ମୌସୁମୀ, ଗତକାଲି ଶପଥ ନେଲେ ରବି ନାୟକ ଆଉ ଆଜି ଆମେ ତାଙ୍କର ପ୍ରତିକ୍ରିୟା ଶୁଣୁଛୁ। ପୁରା ରୋକଠୋକ ଅନ୍ଦାଜରେ କହୁଛନ୍ତି ଯେ ଏଣିକି ସରକାର ଆଉ ସରକାରୀ ଅଧିକାରୀ ଲୋକଙ୍କ ପାଇଁ କାମ କରିବେ, ଲଗାମ ଛଡ଼ା ହୋଇପାରିବେ ନାହିଁ ସରକାରୀ ଅଧିକାରୀ କିମ୍ବା ଅଫିସର।
ନିଶ୍ଚିତ ଭାବେ ଯେଉଁ ଆଶା ଥିଲା ସେଇ ଅନୁଯାୟୀ ହିଁ କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକ ନିଜର ମନ୍ତବ୍ୟ ଆଜି ଗଣମାଧ୍ୟମକୁ ଦେଇଛନ୍ତି। ଆପଣ ଜାଣିଥିବେ, 24 ବର୍ଷ ପରେ ନୂଆ ସରକାର ଆସିଲା, ବିଜେପିର ମୋହନ ସରକାର ଆସିଲେ, ମୋହନ ମାଝୀ ନିଜସ୍ୱ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ କଲେ। ଆପଣ ଜାଣିଥିବେ କି ଗତକାଲି ସମସ୍ତେ ଶପଥ ନେଇସାରିଛନ୍ତି, ଆଉ କିଛି ସମୟ ପରେ ବିଭାଗ ମଧ୍ୟ ବଣ୍ଟନ କରାଯିବ। ଆଉ ଅନେକ ଚର୍ଚ୍ଚା ହେଉଛି କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିବ। ତାରି ଭିତରେ ରବି ନାୟକଙ୍କୁ ଯେତେବେଳେ ଆମେ ପଚାରିଥିଲୁ କି 24 ବର୍ଷ ଧରି ତୃତୀୟ ମହଲା କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କଥା କୁହନ୍ତୁ, ଅନେକ ଅଫିସର ଅଛନ୍ତି ଯେଉଁମାନେ 24 ବର୍ଷ ଧରି ସେଇ ଗୋଟିଏ ଜାଗାରେ ରହି ହିଁ କାମ କରୁଛନ୍ତି। ସବୁବେଳେ ଲୋକଙ୍କର ଅଭିଯୋଗ ଆସେ, ନେତାଙ୍କ ଅଭିଯୋଗ ଆସେ କି ଓଡ଼ିଶାର ଅଫିସର ରାଜ ଚାଲିଛି କି, ଅଫିସର ମାନେ ବଡ଼ ନା ନେତା ବଡ଼? କାରଣ ଅନେକ ସମୟ ଦେଖିଛୁ ଅଫିସର ମାନଙ୍କ ନିର୍ଦ୍ଦେଶ ଅନୁସାରେ କାମ ହୁଏ କି ନେତାଙ୍କ ମନ୍ତବ୍ୟ କେଉଁ ନା କେଉଁଠି ବା ନେତାଙ୍କର ଯେଉଁ କାମ ରହିଛି କେଉଁ ନା କେଉଁଠି ଦବିଯାଏ। କିନ୍ତୁ ବର୍ତ୍ତମାନ ଯେହେତୁ ସରକାର ପରିବର୍ତ୍ତନ ହେଇସାରିଛି, ବିଜେପିର ସରକାର ଆସିଛି, ମୋହନ ମାଝୀଙ୍କ ସରକାର ଆସିଛି, ତେଣୁ ଏ ସରକାରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆମୂଳଚୂଳ ମଧ୍ୟ ହେବ। ଯାହା ସୂଚନା ରହୁଛି କି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନିଜସ୍ୱ ଅଫିସରମାନଙ୍କୁ ନେଇକି ମଧ୍ୟ ଗୋଟେ ଟିମ୍ ପ୍ରସ୍ତୁତ କରିବେ। ଅନେକ ଅଫିସର ଯେଉଁମାନେ ବହୁତ ବର୍ଷ ଧରି ଗୋଟିଏ ଜାଗାରେ ଗୋଟିଏ ବିଭାଗରେ ଗାଦି ମାଡ଼ି ବସିଛନ୍ତି, ସେମାନଙ୍କର ମଧ୍ୟ ପରିବର୍ତ୍ତନ ହେବ। ତେବେ ରବି ନାୟକ କ୍ୟାବିନେଟ୍ ମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କି ବର୍ତ୍ତମାନ ଠାରୁ ଅଫିସରମାନଙ୍କ ଲଗାମ ନେତାଙ୍କ ହାତରେ ରହିବ, ଅଫିସର ଓ ନେତା ପରସ୍ପର ପରିପୂରକ ହେଇ କାମ କରିବେ। ଅଫିସରମାନେ ନୀତି ନିୟମ ବନେଇବେ, ହେଲେ ସେ ନୀତି ନିୟମକୁ କେମିତି ଲୋକମାନେ ପାଳନ କରିବେ, କେମିତି ତାର ଘୋଷଣା କରାଯିବ, କେମିତି କାର୍ଯ୍ୟକାରୀ କରାଯିବ, ସେ କଥା ନେତା ଚିନ୍ତା କରିବେ, ନେତା କାମ କରିବେ। ଆଉ ଲଗାମ ଛଡ଼ା ହେଇ ଅଫିସର ମାନେ ରହିବେ ନାହିଁ। ଆଉ ଯେଉଁମାନେ ଗୋଟେ ଗୋଟେ ବିଭାଗରେ ବହୁ ବର୍ଷ ଧରି ରହିଲେଣି, ତାଙ୍କର କାର୍ଯ୍ୟଦକ୍ଷତାକୁ ଦେଖି ତାଙ୍କୁ ପରିବର୍ତ୍ତନ କରାଯିବ ବା ଟ୍ରାନ୍ସଫର ମଧ୍ୟ ଅନ୍ୟ ଜାଗାକୁ କରାଯାଇପାରେ। ତେଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ ବୟାନ କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକ ଦେଇଛନ୍ତି। ତେବେ ତାଙ୍କର ଯେଉଁ ମନ୍ତବ୍ୟ ରହିଥିଲା ତା ଆଉଥରେ ମୁଁ ଦୋହରାଇବା ପାଇଁ ଚାହିଁବି ଆପଣଙ୍କ ସାମ୍ନାରେ ସ୍ୱସ୍ତିକା। ସେ କହିଛନ୍ତି କି ଅଫିସରମାନେ ଏଣିକି ଆଉ ଲଗାମ ଛଡ଼ା ହେଇପାରିବେନି, ମନ୍ତ୍ରୀମାନଙ୍କ ହାତରେ ହିଁ ରହିବ ବିଭାଗର ଲଗାମ, ବା ସେମାନେ ସରକାର ଚଲେଇବେ, ମନ୍ତ୍ରୀମାନେ ସରକାର, ମୁଖ୍ୟମନ୍ତ୍ରୀ ଚଲେଇବେ ଏଠି ସରକାର, ଓ ତା ସହ ସରକାର ଠିକ ଭାବରେ ଚାଲିବ। ଲୋକମାନଙ୍କର ଯାହା ଆଶା ଆକାଂକ୍ଷା ରହିଛି ସରକାରଙ୍କ ଠାରୁ ତା କେମିତି ସଠିକ ଭାବେ କାର୍ଯ୍ୟ କରିବ, ତା ଅଫିସରମାନେ କାର୍ଯ୍ୟ କରିବେ, ତାର ତଦାରଖ କରିବେ ମନ୍ତ୍ରୀମାନେ। ଓ ଆଉ ରାଜ୍ୟବାସୀ ଅଫିସରମାନଙ୍କୁ ନେଇକି କୌଣସି ଯେମିତି ଅଭିଯୋଗ ଆଣିବେ ନାହିଁ, ଅଭିଯୋଗ ସିଧାସଳଖ ନେତାଙ୍କ ପାଖକୁ ଆସିବ, ନେତା ହିଁ ବିଭାଗକୁ ନିଜେ କାର୍ଯ୍ୟଦକ୍ଷତାର ସହ ଚଲେଇବେ ଆଉ ନେତା ହିଁ ଜନତାଙ୍କ ପାଖରେ ସବୁବେଳେ ଆଭେଲେବୁଲ ହେଇକି ରହିବେ। ଏଇଭଳି ଗୋଟେ ବ୍ରିଜ ତିଆରି କରିବା ପାଇଁ ଯାଉଛନ୍ତି ବର୍ତ୍ତମାନ ସରକାର। ତେଣୁ ରବି ନାୟକ ଏଭଳି ଏକ ବଡ଼ ବୟାନ ଦେଇଛନ୍ତି କି ଅଫିସର ମାନେ ଆଉ ଲଗାମ ଛଡ଼ାଇକି ରହିବେନି। ଆପଣ ଦେଖିଥିବେ ବିଗତ କିଛି ଦିନରେ ଏଭଳି ଅନେକ ଦୃଶ୍ୟ ରହିଛି, ଆମେ ଦେଖିଛୁ ଯୋଉଠି ଅଫିସର ମାନେ ନିଜେ ହିଁ ଅନେକ ଗୁଡ଼ିଏ ନିଷ୍ପତ୍ତି ନେଇଯାଆନ୍ତି, ଘୋଷଣା କରିଦିଅନ୍ତି, ପରେ ମନ୍ତ୍ରୀମାନେ ଜାଣନ୍ତି, ମନ୍ତ୍ରୀମାନେ ଜାଣିପାରନ୍ତିନି ତାଙ୍କ ବିଭାଗରେ କ'ଣ ଚାଲିଛି। ତାଙ୍କୁ ଯେତେବେଳେ ଆମେ ସେ ବିଭାଗ ବିଷୟରେ ପ୍ରଶ୍ନ କରୁ, ଅନେକ ସମୟରେ ସେ ଅଜ୍ଞ ଥାଆନ୍ତି, କିନ୍ତୁ ସେତେବେଳେ ସେ ନିଷ୍ପତ୍ତି ହେଇକି ଘୋଷଣା ମଧ୍ୟ ହେଇସାରିଥାଏ। ଏଇ ଯୋଉ ସବୁ ଲୁଫଲ ଥିଲା, ଏଇ ଯୋଉ ସବୁ ମନ୍ତ୍ରୀ ଓ ଅଫିସର ମାନଙ୍କ ଭିତରେ କିଏ ବଡ଼ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଥିଲା, ନେତାମାନେ କେଉଁ ନା କେଉଁ ନିଜକୁ ଅସହାୟ ଭାବୁଥିଲେ ଅଫିସରମାନଙ୍କ ଆଗରେ, ସେ ସବୁ ସିଷ୍ଟମ ଆଉ ଏବେ ରହିବ ନାହିଁ। ସିଷ୍ଟମର ଗୋଟେ ବଡ଼ ପରିବର୍ତ୍ତନ ହେଇଛି, ଯେହେତୁ ସରକାର ପରିବର୍ତ୍ତନ ହେଇଛନ୍ତି, ବିଜେପି ସରକାର ଆସିଛି 24 ବର୍ଷ ପରେ, ନିହାତି ଏବେ ସବୁ ସିଷ୍ଟମରେ ପରିବର୍ତ୍ତନ ହେବ। ଆମ ପାଖରେ ଯାହା ସୂଚନା ରହୁଛି କି ଅଫିସରମାନେ ମଧ୍ୟ ଚେଞ୍ଜ ରହିବେ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନିଜସ୍ୱ ଏକ ଅଫିସରମାନଙ୍କୁ ନେଇ ଟିମ୍ ପ୍ରସ୍ତୁତ କରିବେ, ଯୋଉ ଟିମ୍ 24 ଆୱାର ଲୋକଙ୍କ ପାଇଁ କାମ କରୁଥିବ ଓ ସେମାନେ ସବୁବେଳେ ନେତାଙ୍କୁ ହିଁ ରିପୋର୍ଟ କରୁଥିବେ ଆଉ ନେତା ନିଜ ନିଜ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ ଭଲ ଭାବେ ଅବଗତ ରହୁଥିବେ, ଜାଣୁଥିବେ।
ମୌସୁମୀ, ଇଏ ଗୋଟିଏ ପରିବର୍ତ୍ତନର ବ୍ୟବସ୍ଥା ଆମେ ଦେଖିବାକୁ ପାଇବୁ ଏକଥା ମଧ୍ୟ କୁହାଯାଇପାରେ। ଯେଉଁ ଢଙ୍ଗରେ ସରକାରୀ ଅଧିକାରୀ କାମ କରନ୍ତି, ଯେଉଁ ପ୍ରକ୍ରିୟାରେ କାମ କରନ୍ତି, ଯେଉଁ ବ୍ୟବସ୍ଥା ସରକାର ବ୍ୟବସ୍ଥା ଭିତରେ ସରକାର କାମ କରେ, ସେଇ ପ୍ରକ୍ରିୟା ସେଇ ବ୍ୟବସ୍ଥାର ଗୋଟେ ପରିବର୍ତ୍ତନର ଚିତ୍ର ହୁଏତ ଆମେ ଦେଖିବାକୁ ପାଇବୁ, ଇଏ ପ୍ରତିକ୍ରିୟାରୁ ସ୍ପଷ୍ଟ ହେଉଛି।
ନିହାତି ଭାବେ ସ୍ୱସ୍ତିକା, ଆପଣ 24 ବର୍ଷ ଧରି ଦେଖୁଥିବେ ଲୋକ କି 24 ବର୍ଷ ଧରି ଗୋଟିଏ ପରମ୍ପରାରେ ଏଠି କାମ ହେଇ ଆସୁଥିଲା, କିନ୍ତୁ ସେ ପରମ୍ପରା ଏବେ ଭଙ୍ଗ ହେଇଛି। ସରକାର ନୂଆ ଆସିଛନ୍ତି, ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି, ଅନେକ ଅଭିଜ୍ଞ ଅନୁଭବୀ ନବାଗତ ନେତା କ୍ୟାବିନେଟରେ ସ୍ଥାନ ପାଇଛନ୍ତି। ତେଣୁ ସେମାନେ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିବେ। ଯୋଉ ପରମ୍ପରା 24 ବର୍ଷ ଧରି ରହିଆସିଥିଲା, ଯୋଉ ସିଷ୍ଟମଟି 24 ବର୍ଷ ଧରି ରହିଆସିଥିଲା, ସେଥିରେ କୌଣସି ଆଖିଦୃଶିଆ ପରିବର୍ତ୍ତନ ହଉନଥିଲା, ସେ ପରମ୍ପରା ଭଙ୍ଗ ହବ। ଗୋଟେ ନୂଆ ସିଷ୍ଟମ, ନୂଆ ପରମ୍ପରାରେ କାମ ହବ, ଯେମିତି ଲୋକମାନଙ୍କ ଅଭିଯୋଗ କରିବା ପାଇଁ ସୁଯୋଗ ପାଇବେ ନାହିଁ, ସେଇଭଳି ଗୋଟେ ନୂଆ ସିଷ୍ଟମ ବା ନୂଆ ଟିମ୍କୁ ନେଇକି ମୋହନ ମାଝୀଙ୍କ ଟିମ୍ କାମ କରିବ। ଆଉ ଯେଉଁ କଥା ଆପଣ କହୁଥିଲେ ପୂର୍ବରୁ ହିଁ ଅଫିସରମାନଙ୍କ କଥା, ରବି ନାୟକ ଗୋଟିଏ ଲାଇନରେ ହିଁ ସୂଚାଇ ଦେଲେ କି ଲଗାମ ବିଭାଗର ମନ୍ତ୍ରୀମାନଙ୍କ ହାତରେ ରହିବ, ଅଫିସରମାନେ ଲଗାମ ଛଡ଼ା ହେଇପାରିବେ ନାହିଁ। ତ ଏଇ ଦୁଇଟି ଲାଇନ ହିଁ ସ୍ପଷ୍ଟ ଭାବେ ଅବଗତ ଆମେ ହେଇପାରୁଛୁ କି କେଉଁଭଳି ଭାବେ ଅତି ଦକ୍ଷତାର ସହ ବିଭାଗୀୟ ମନ୍ତ୍ରୀମାନେ କାମ କରିବେ, ନିଜ ବିଭାଗର ଟିକନିକ ଖବର ସେମାନେ ରଖିବେ। କାରଣ ଆମେ 24 ବର୍ଷ ଧରି ଗୋଟିଏ ପରମ୍ପରା ଦେଖି ଆସିଛୁ। ତେଣୁ ହଠାତ୍ ଯେତେବେଳେ ପରମ୍ପରା ଭଙ୍ଗ ହେବ, ନୂଆ କିଛି ହେବ ବିଭାଗରେ କାମ, ନୂଆ କିଛି ହେବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାମ, ଓ ଯେତେବେଳେ ଲୋକମାନେ ଡାଇରେକ୍ଟ ଆକ୍ସେସ୍ ପାଇବେ, ମନ୍ତ୍ରୀମାନଙ୍କ ପାଖକୁ ଯାଇପାରିବେ, ନିଜ ଅଭିଯୋଗ ଦେଇପାରିବେ ବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରିବେ, ତ ନିହାତି ଭାବେ ଏଇ ପରିବର୍ତ୍ତନ ଗୋଟେ ଆଣିବା ପାଇଁ ଯାଉଛି ଓଡ଼ିଶାରେ ବିଜେପି ସରକାର। ଧୀରେ ଧୀରେ ଆପଣ ଦେଖିବେ 2 ଦିନ ଧରି ଅନେକ ଦୃଶ୍ୟ ଏଭଳି ସାମ୍ନାକୁ ଆସିଲାଣି, ଯେଉଁଠି ମୁଖ୍ୟମନ୍ତ୍ରୀ ଶପଥ ନେବା ପୂର୍ବରୁ କଥା କୁହନ୍ତୁ ବା ଶପଥ ନେବା ପରେ କଥା କୁହନ୍ତୁ, ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି, ବସ୍ତିକୁ ଯାଉଛନ୍ତି, ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି, ସବୁ ବର୍ଗର ଲୋକଙ୍କ ସହ ଭେଟୁଛନ୍ତି। ଆଜି ମଧ୍ୟ ଆମେ ଦେଖନ୍ତୁ ଷ୍ଟେଟ୍ ଗେଷ୍ଟ ହାଉସରେ ଅଛୁ ବର୍ତ୍ତମାନ। ଏହା ଗୋଟେ ଅସ୍ଥାୟୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରୂପେ କାମ କରୁଛି, କାରଣ ମୁଖ୍ୟମନ୍ତ୍ରୀ ଭିତରେ ଅଛନ୍ତି। ସବୁ ବିଭାଗର ସବୁ ବର୍ଗର ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ, ବିରୋଧୀ ଦଳଙ୍କ ନେତାଙ୍କଠୁ ଆରମ୍ଭ କରି ସମସ୍ତେ ଆସୁଛନ୍ତି ଦେଖା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଓ ନିଜ ଏରିଆ ବିଷୟରେ ବା ନିଜ ନିର୍ବାଚନ ମଣ୍ଡଳୀ ବିଷୟରେ, ନିଜ ଜିଲ୍ଲା ବିଷୟରେ ଅଭିଯୋଗ କରିବା ପାଇଁ ବା ଯେଉଁ କାମ ଅଛି ସେ କାମ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ଆମେ ଦେଖୁଛୁ ସକାଳୁ ପ୍ରବଳ ଭିଡ଼ ଲାଗିଛି ଷ୍ଟେଟ୍ ଗେଷ୍ଟ ହାଉସରେ। ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ରହିଛି, ତେଣୁ ସମସ୍ତେ ଆରାମସେ ଆସିପାରୁଛନ୍ତି, ତାଙ୍କୁ ଭେଟି ପାରୁଛନ୍ତି, ଶୁଭେଚ୍ଛା ଜଣାଇ ପାରୁଛନ୍ତି, ନିଜର ପରିଚୟ ଦେଇକି ନିଜ କଥା କହିକି ଯାଇପାରୁଛନ୍ତି। ଏଇଟା ଗୋଟେ ନୂଆ ପରମ୍ପରା ଆମେ ଦେଖିବା ପାଇଁ ମିଳୁଛୁ। ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରୁଛୁ, ତାଙ୍କୁ ପ୍ରଶ୍ନ ପଚାରି ପାରୁଛୁ, ଦେଖା କରିପାରୁଛୁ, ତାଙ୍କର ପ୍ରତିକ୍ରିୟା ନେଇପାରୁଛୁ। ଅନେକ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସମୟରେ ଆସିଲେଣି ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଦେଖା କରୁଛନ୍ତି, କାରଣ ଆଉ କିଛି ସମୟ ପରେ ଯାହା କୁହାହଉଛି କି ପୋର୍ଟଫୋଲିଓ ମଧ୍ୟ ଘୋଷଣା ହୋଇଯାଇପାରେ।
ଇଏ ଗୋଟିଏ ନୂଆ ଧାରା ସୃଷ୍ଟି କରାଯାଉଛି, ନୂଆ ପରମ୍ପରା ବା ନୂଆ ବ୍ୟବସ୍ଥା ଆମେ ମୌସୁମୀ ଦେଖିବାକୁ ପାଉଛୁ ଏବଂ ନଜର ରହିବ ଯେଉଁ କଥା ରବି ନାୟକ ମଧ୍ୟ କହିଲେ ଯେ ସବୁ କ୍ଷମତା ବା ବିଭାଗର ଦାୟିତ୍ୱ ମନ୍ତ୍ରୀମାନଙ୍କ ଉପରେ ରହିବ ଆଉ ଅଫିସର ମାନେ ଠିକ ଭାବରେ କାମ କରିବେ।